ବାହାରିଲୁ ଆମେ ପୂଜା କରିବା ପାଇଁ। ହ୍ୟାଲୋ, ହାଏ, ନମସ୍କାର, welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ତା ସାଙ୍ଗରେ ମଧ୍ୟ ହାପି ବିଶ୍ୱକର୍ମା ପୂଜା।
ବିଶ୍ୱକର୍ମା ପାଇଁ ଏଇଟା ସବୁ ସଜାସଜି ଚାଲିଛି।
ସମସ୍ତଙ୍କ ପାଇଁ ପ୍ରାର୍ଥନା କରି ପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ଆମ କଣ ଚାଲିଛି?
ଯେଉଁମାନେ ସବୁ ଡ୍ରାଇଭିଂ କରୁଛନ୍ତି, କୌଣସି କଳକାରଖାନା କାମ କରୁଛନ୍ତି, ପ୍ରଭୁ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ।
ଏଠି ମୋ ଭାଇ। ଭାଇ। ଏଇଭଳିଆ।
ବହୁତ ଭଲରେ ଭଲରେ ତାଙ୍କ ସମୟ କଟିଯାଉ।
ବିସ୍କୁଟ ଖାଇବୁ?
ନା ନା, ବଡ ଛୁଞ୍ଚି ଅଛି କି?
ତୋର ଗୋଟେ ଫଟୋ ଉଠେଇବା।
ଦେଖା ଦେଖା ଛୁଞ୍ଚି।
ସୂତା।
ଏଇ ବଡ ଛୁଞ୍ଚିଟା ଦରକାର ଏବେ, ପାଉନି। କାଟିଦେନି ଦେଖା। ପୂଜା ହବ।
ଦେଖନ୍ତୁ, ଗାଡି ବର୍ତ୍ତମାନ ପୂଜା ହବ ବୋଲି।
ସାଇକେଲ ଫାଇଲ ଯେତିକି ଯନ୍ତ୍ର ଚାଳିତ ଜିନିଷ ସବୁ ଆଜି ପୂଜା ହବ। ତାର ଶୁଭ ହଉଛି ଲେମ୍ବୁ ଆଉ ଲଙ୍କା।
ଯେମିତି ଭୂତ ଆସିବନି।
ହଁ, ଯେତିକି ଅଡ୍ ନମ୍ବରରେ କରିବେ। ଦେଖନ୍ତୁ, ତିନିଟା ଲେମ୍ବୁ, ତିନିଟା ଲଙ୍କା।
ମାନେ 6।
5 7 9, ହଁ।
ଏଠି ତ ତାହେଲେ ଆମର ଏଠି ତ ଆମର ଇଭିନ୍ ନମ୍ବର ହେଇଗଲା।
ଅଡ୍ ନମ୍ବର, ହୁଁ।
ଦେଖୁନ, 1 2 3 4 5 6।
ତିନି ତିନି ଲଙ୍କା, ତିନି ଲେମ୍ବୁ ପା।
ହଁ, ତାହେଲେ 6 ନମ୍ବର ହେଇଗଲା, ଇଭିନ୍ ହେଇଗଲା।
ନା।
ଇଭିନ୍ ତ ହେଲା କଣ ନା।
ଏଇଟା ଗୋଟେ ହେଲା। ଆଉ ଗୋଟେ, ଆଉ ଗୋଟେ କୋଉଟାରେ କହିଲ?
ଏଇ ହଳଦିଆରେ, ଗୋଲ୍ଡେନରେ।
ଗୋଟେ ହେଲା, ଆଉ ଗୋଟେ ତ ଇଏ ଭୋଗ ପାଇଁ ଆଉ ଇଏ ସବୁ ଭୋଗ ପାଇଁ ପ୍ରସ୍ତୁତ ଚାଲିଛି। ନଡ଼ିଆ କଦଳୀ ଆସିଯାଇଛି, ଚୁଡ଼ା ଫୁଡ଼ା ଆସିଯାଇଛି। ଆମର ପୂଜା କେମିତି କରୁଛୁ ଏପଟେ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ୱାଚ୍ କରନ୍ତୁ। ବିଶ୍ୱକର୍ମା ପୂଜାରେ କେମିତି ପୂଜା ବି ଚାଲିଛି। ଆମ ବୋଲର, ବାଇକ୍, ଫ୍ୟାନ୍, ଟିଭି ଠୁ ସବୁ ଜିନିଷ ପୂଜା ହେଉଛି, ସେଥିପାଇଁ ସବୁ ପ୍ରସ୍ତୁତ ଚାଲିଛି। ଏଇଠି ଦେଖନ୍ତୁ ମୋର ଲେମ୍ବୁ, ହଁ, ଲେମ୍ବୁ ଲଙ୍କା। କେତେବେଳେ କଣ ମା କୁନନା ବୋଉଲ ମତେ କଥା ହଉଥିଲା। ମୁଁ ବା ତୁ ସାଇଡ୍ ହେଇକି ପଳେଇଲୁ ଇଏ କରି ଅନେଇ ଅନେଇକା। ମୁଁ କହିଲି କ'ଣ ରଶ୍ମିତା କଥା କୁହେ। ମୁଁ ସେୟା କହିନି ଘରେ ସାଙ୍ଗେ ସାଙ୍ଗେ। ହଁ, ମୁଁ ସେଣା ଅନ୍ୟ ମନସ୍କ ଅଛି। ମୁଁ ରଶ୍ମି କଥା ହୁଏ କ'ଣ ପଳେଇଲା। ମୁଁ ବା ସାଙ୍ଗେ ସାଙ୍ଗେ କହିନି ଘରେ। ମୁଁ ପଳେଇମି ପାଇନାକେ ପଳେଇମି ଲୋ। ମୁଁ ଆସେ ଆଉ ଥରେ। ମୁଁ ବା ଆଇଛି ଅର୍ଜେଣ୍ଟରେ, ଛୁଆର ପାଠ ପଢ଼ା ଶୁଣ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ମୋର ଲମ୍ବା ଲେମ୍ବୁ, ସେ ଲମ୍ବା ଲେମ୍ବୁ କହିଦେଲି, ସରି। ଏଇଠି ଦେଖନ୍ତୁ, ଏଇନା କଥା ଅନ୍ୟମନସ୍କ। ଏଇଠି ଦେଖନ୍ତୁ, ମୋର ଲେମ୍ବୁ ଲଙ୍କା ମାଳ ହେଇଗଲା ନା? ଆଉ କ'ଣ ଦରକାର କି? ଏଇଟା ଆଉ ଦୀପ ଆଉ ଇଏ ଗୁଆ, ଅରୁଆ ଚାଉଳ, ଦୁବ ନା। ମୁଁ ଯାଉଛି ପାଲଟି ଦିଏ, ନହେଲେ ସବୁ ରେଡ଼ି କରିଦେମି। ହଁ, ତା କାଠ ହେରି କ'ଣ ହୋମ ହବ? ହୋମ ହବ ତାହେଲେ ଆଉ ଗୋଟେ ଡଲା ଦଉନ, ମୁଁ ସାଇଜ କରିଦିଏ। କିଏ ସେ ଭାଉଜ ଆମର ଗାଧେଇ ଗୁଧେଇ ପୁରା ରେଡ଼ି କରୁଛନ୍ତି, ବର୍ତ୍ତମାନ ପୂଜା କରିବେ। ହୁଁ, ଅଚକା, ହଁ, ଅଚକା କପଡ଼ା କାଳେ କୋଉଠି କାଳେ ଥିଲା ଏଇଭଳିଆ ଅଚକା କପଡ଼ା ଖଣ୍ଡେ। ନୂଆ ନୂଆ ନା ଏଟା ପୁରୁଣା?
କପଡ଼ା କୋଉଠି ଅଛି?
ଏଇଟା ନୂଆଟା ନା ନୂଆ ଯେ ତମେ ଧୂଳି ମୂଳି କରିଦେଇଛ ପୁରା। ଧୂପ, ଅରୁଆ ଚାଉଳ ଦୁଇଟା ଆଉ ଦୀପ। ଧୂପ ସେ ପ୍ୟାକେଟଟା ଥୋଇ ଦେଇଥ ଆରି ଭିତରେ, ସେ ଗୋଟିଏ ଜାଗାରେ ରଖ ସବୁ। ହଁ, ଗୁଆ, ଗୁଆ କ'ଣ ପୂଜା ହୁଏ ଏଥିରେ?
ହଳଦୀ ଫଳଦୀ ଦରକାର ହୁଏ। ଆର ଦୀପଟା।
ଦୀପ, ଘିଅ ଦୀପ ଟିକେ କରିଦିଅ। ମୁଁ ଯାଉଛି ଧୋଇ ଧୁଆଇ ପରେ ତାକୁ ଟିକେ ସାହାଯ୍ୟ କରିବି। ଆଁ, ପଳଉଛି। ଆଁ।
ହଁ, ଏ ଶଙ୍ଖ ଫଙ୍ଖ ନେଇକି ଯିବ।
ହଁ, ତମେ ରେଡ଼ି କରିଦେଇଥିବ ସବୁ। ପୂଜା ପାଇଁ ଆମର ଫାଇନାଲ ସବୁ ଜିନିଷ ରେଡ଼ି ହେଇଯାଇଛି। ନୋଟାଟା ରଖ, ଶଙ୍ଖ କୋଉଟା ବାଜୁଛି ସେଇଟା ଦିଅ।
ଦେଇଛି।
ଏଇଟା ଖାଲି ବାଜୁନାହିଁ ବା।
ଶଙ୍ଖ ନା ଦେଖିବ।
ହଉ, ଟିକେ ଧର। ଆମେ ବର୍ତ୍ତମାନ ଟିକେ ଶଙ୍ଖଟା ଟ୍ରାଏଲ୍ ନେବା, ବାଜୁଛି କି ନାହିଁ ଦେଖିବା। ଏ ମା, ହଁ, ଶଙ୍ଖଟା ଫୁଙ୍କି ଟିକେ ଦେଖିବା। ଏତେ ବଡ଼ ଶଙ୍ଖଟା, ଏଇଟା ବାଜିବ ନା? ଆଉ ବଢ଼ିଆ ବାଜୁଛି। ଆଉ ଚଳିବ। ଗାଡ଼ି ଚାବି କାଟି ହେଇଛି ବେଶୀ। ଫାଇନାଲି ମୁଁ ବି ମଧ୍ୟ ରେଡ଼ି ହେଇଯାଇଛି ପୂଜା କରିବା ପାଇଁ, କାରଣ ବାବା ଏକ୍ସପାୟାର୍ଡ଼ କରିଛନ୍ତି 2-3 ମାସ ହେବ, ଆଉ ସେ କରିବେନି। ମୁଁ ଯେହେତୁ ପରଘରୀ ହେଇଯାଇଛି, ପରକୃତି ହେଇଯାଇଛି, ମୋ ଦ୍ୱାରା ସବୁ ଆଜି ହେବ। ଆଉ ଚାଲନ୍ତୁ, କେମିତି ପୂଜା ଚାଲିଛି କଣ୍ଟିନ୍ୟୁ ଟିକେ ରହିଥାନ୍ତୁ ଆଉ ୱାଚ୍ କରୁଥାନ୍ତୁ। କଳସ ପାଇଁ ତାହେଲେ ଆଉ ଗୋଟେ ଜାଗା ଦରକାର। ନୋଟାଟା ଖାଲି ଦେଇଛନ୍ତି।
ନୋଟା।
ନୋଟା ଦିଟା ଆଗେ ଆମର ବଡ ନୋଟା କଣ ହେଲା କି?
ଛେତକା ପତ୍ର ଗୋଟେ ଦରକାର।
ହଁ, ସେଇଟା ସେଇ ଅଗଟା ସେଇଟା।
ଏଇଟା ବଢିଆ ହେଇଛି। ଆଉ ଦିଟା ଦୁବ।
ସେଇଠି ସେଇପଟରେ ଅଛି ଦୁବ ଘର।
ଦୁବ ଆଉ ଦିଟା ଧାନ, ଧଳା ଧାନ।
ଧଳା।
ଧଳା ଧାନ ଦେ।
କଣ କରେ?
ନା ନା, କେମିତି ତଡ଼ି ଯାଉଛି।
ଭଲ ଜିନିଷଟା ଦେଖେଇବା।
ନେଲ ନା, ଯୋଉ ଘଣ୍ଟିଟା ନିଅ।
ଆଦିତ୍ୟକୁ ଦିଅ। ଦେଖନ୍ତୁ, ଆମର ଗାଡ଼ି ପୂଜା ପାଇଁ ଚାଲିଛି ଆୟୋଜନ। ଆଉ କ'ଣ ଅଛି?
ଚୁଡ଼ା ପକଡ଼ଟା ରଖିଲୁ?
ଛତାଟା ନେଇଥାଏ, ବର୍ଷାଟା ହବ ସେଠି।
ଚୁଡ଼ା ପକଡ଼ ନେଲୁ ନା?
କୋଉଠି? ପୁଅ ସୁକୁଟୁ ତା ସାଇକେଲ ଆଣିଛି, ସେ ଲଗେଇଥିଲା ମୋ ସାଇକେଲ, ମୋ ସାଇକେଲ। ଆଗକୁ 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 ପଳା ବୁଲା, ଆଗକୁ ପଳା ର, ମୁଁ ଆଜି
ନା ନା, ହଁ ହଁ, ଠାକୁର ଉପରେ ମୁଁ ଦଉଛି ତାକୁ ଗୋଟେ ବାଟ ଧରିକି।
ଗାଡ଼ିରେ ଛୁଇଁ, ଗାଡ଼ିରେ ଛୁଇଁବୁନି ଆଗୁ। ବାହାର କର, ଆଗୁ ବାହାର କର।
ନା ନା, ମୁଁ ଅଛି ଟିକେ।
ଭାଉଜ ଦେଇଛି ସବୁ କଥା ମୁଁ।
ହଁ, ଭିଡ଼ିଓ କରୁଛି।
ଲେମ୍ବୁ ଥୋଇଦେ।
ହଁ, ଭିଡ଼ିଓ କରୁଛି।
ହଁ।
କାଇଁ ଗୁଆ କୋଉ ଭାଉଜ ଦେଲା ଦେଖି?
ଭାଉଜ ଦେଇଛି, ବୁଆ ଦେଇଛି।
ଏଇଠୁ ଗୋଟେ ଗଳିବା ଗୀତ।
ଦେଖିଛୁ, ମୁଁ ତ ଶୁଣିବୁନି, ତୁ ଦେଖିନା କଣ ଜାଣି ଭାଉଜ।
ନା ନା, ଫୋନ କରନି, ଶୀଘ୍ର ମୁଁ ଧରିକି ଆସୁଛି।
ଏ ଭିତରେ।
ମାମି, ତୁମେ ଗାଧେଇ ସାରିଲଣି?
ସେଇଠି, ହଁ।
ଏଇ ଲୋ, ନା ଏଇ ଗୁଆ ଏଇ ନଉନୁ।
ଆମ ତୁମେ ଆମ ତୁମେ ଗାଧେଇ ସାରିଲଣି?
ଗାଧେଇବ କଣ?
ଖୋଲୁନୁ ସେ, ତମେ ଘୁଞ୍ଚି ଯାଅ, ତମେ ଗାଧେଇବ।
ହଁ, ଦେଖ, ନନା ଆମର ଏଠି ଗାଡ଼ି ପୂଜା କରୁଛନ୍ତି। ଏଇଟା ଆମ ବୋଲର, ଏଠି ଆମ ଗାଡ଼ି ପୂଜା ଚାଲିଛି। ଏଇଠି ହେଉଛନ୍ତି ଆମର ଭଗବାନ ପ୍ରଭୁ ରଘୁନାଥ ଅଛନ୍ତି। ସେଠି ମଧ୍ୟ ପହଡ଼ ଖୋଲା ଚାଲିଛି ବର୍ତ୍ତମାନ, ଖୋଲା ହେଇଛି ନାଇଁ କି? ଦେ, ମୁଁ ଟିକେ ଦୀପ ଫିପ ଲଗେଇଦେ।
ବର୍ତ୍ତମାନ ଏଇ ଏଇଠି ବାନ୍ଧିଦବ।
ଏଇଠି ଦେଇଦେମି।
କରୁଛି ବା।
ଆଉନି?
ବାବା, ଆମ୍ବ ପତ୍ର ଗଳି ପଇଲା। ବାବା, ଆମ୍ବ ପତ୍ର ଗଳି ପଇଲା। ବାବା, ଆମ୍ବ ପତ୍ର ଗଳି ପଇଲା।
ହଁ, ପଡୁ।
ମଝିଟା ଦାରେ କାଟିଦିଅ, ବାନ୍ଧିଦବ, ସବୁଠୁ ଭଲ ହବ। ଏ ମଝିରୁ ସୁତୁଲିଟା କାଟିଦିଅ, ଦାଟା ଆଣିଛି, ଏଇ ଦାଟା ଏଇଟା କାଟିଦେଇ ଏପଟେ ଖଣ୍ଡେ ତମେ ବାନ୍ଧିଦବ। ହଁ।
ରହିବନି ଦୀପ, ହାୱା ଦଉଛି।
ଦିଅ।
ଲାଗୁନି ତ ହାୱାଟା।
ଗୋଟା ଏଇ ଲଗେଇ ଆଣେ।
ଏଇ ଘର ଭିତରେ ଯାଉନାହିଁ, ମଠ ଭିତରେ ପଶିକି ଖାଇ ଲଗେଇଦବୁ। ଘର ଭିତରେ ଲଗେଇକି ଜାଣିବୁ। ସେ ଦୀପ ନେଇ ଯାଉନୁ।
ହେଇ ଦିଆଲି କର ନଗେଇ ଏଇ କରିବୁ।
ନା ନା, ସେ ଘର ଭିତରେ ଯାଉନୁ।
ଧରୁନି।
ନା ନା, ହେଇ।
ଏଇ କାଠି ଗୁଡ଼ା ନେଇଥାଏ, ସବୁ କନେକ୍ସନ କରି ଲଗେଇଦବା।
ନା, ସେଇଠି ବାନ୍ଧିଦେଲୁ କି ହବ ନା? ଏଇଟା ମଝି ହେଇଥାନ୍ତା, ଏଇ ହୋଲୁ ସେ ହୋଲ ମଝି ହେଇଥାନ୍ତା।
ସେପଟେ ସେପଟେ।
ହଁ, ଭଲ ହେଇଥାନ୍ତା।
ସେପଟେ ଟିକେ ବୁଲା।
ଏଇ ହୋଲରେ ପୁରା ଏଇ ହୋଲରେ।
ବେଶୀ ବେଶୀ ମେନ୍ ମେନ୍।
ହଁ।
ଟାଙ୍କି ବାନ୍ଧେ, କିଛି ଅସୁବିଧା
ଚାର୍ଜ ଚାର୍ଜ।
ଏଇଠି ଥିଲା ଆମର ପୁରୁଣା ମଠ।
ନାହିଁ। ହଁ। କାହିଁ ତ ରଖେଇ କରେଇଦେବେ। ମତେ ଫୋନଟା ଦେଇଦିଅ କି? ମତେ ତମେ ଦେଇଦିଅ, ଯିଏ ଫୋନ କରିଛି କହିଦେବି। ସେ ପୂଜାରେ ବ୍ୟସ୍ତ ଅଛି ନା କଣ?
କୋଉଟା କହନି? ରହିତେ, ମୁଁ ଟିକେ ପୂଜା କରୁଛି, ସରେ ମୁଁ ଆମ ଟୁକୁନି ଗାଡ଼ି।
ସୁକୁଟୁ।
ତାଙ୍କର ଜଗନ୍ନାଥ ପାଞ୍ଜି।
ସୁକୁଟୁ।
ଏପଟରେ ଏଇ ଯୋଉ ଟୁକୁନା
ଚକରା ଚକରା କରି।
ଚକରା ଚକରାର।
ଆଜ୍ଞା।
ଇଏ ହେଉଛନ୍ତି ଆମର ପୁରୁଣା ରଘୁନାଥ ମଠ।
ଭାଇ, ସିଏ ଠାକୁର
ପ୍ରଭୁଙ୍କୁ ସ୍ଥାପନା କରାଯାଇଛି ସେପଟେ। ସେ ମନ୍ଦିର ଭିତରକୁ ଆମେ ଏଇନା ଯିବା, ଦର୍ଶନ କରିବା ପ୍ରଭୁଙ୍କୁ। ମୁଁ ଦେଖିନି ଲୋକ। ବାବା, ଟିକେ ଏଇଟା ଦେଇପାରୁଛ ନା? ଦେଇଦେନି ଟିକେ।
କଣ?
ଚାବି ଖୋଲ ଅଛି, ଚାବି ନେଇକି। ଚାବି
ଚାବିଟା ଖୋଲ, ଭିତରେ ଟିକେ ବୁଲେଇ।
ସେଇଟା ସେଟା ନୁହେଁ, ସେଇଟା, ଆରେ ସେଟା ନୁହେଁ, ସେ ବଡ଼ଟା ସେଇଟା।
ଏଇଟା?
ହଁ, ଆଣ, ମୁଁ
ଯା କହିବି ଖୋଲିଦବ।
ପୁରେଇଟା ଆଣୁ।
ବର୍ଷା ପଡ଼ିଲା ବି।
ଗୋଟେ ପଟ ଏଟା ଏପଟେ ମୋଡ଼, ବାସ୍, ହଁ, ଠିକ୍ ଠିକ୍।
ହେଲା।
ଆଉ କିଛି ନାହିଁ, ସେ ଚାବିଟାକୁ ମଝିରେ ଠିକ ଠିକ ତାଳରେ ଘଣ୍ଟା ବାଜିଗଲା।
ରଘୁନାଥ ତାଙ୍କର ଟାଇମ ଦୀପଟା ଟିକେ ଲଗେଇ ଆଣିବ।
ଯେ ଜଳିବନି ଘର ଦିଆ ଫୁଟା ନେଇଯିବୁ, ଦୋକାନ ଜଳିବନି। ଏ କଭର ବନ୍ଦ ହେଇଛି, ନବନି ଦେଲା ବେଳେ ନହେଲେ ନବ ନା। ଏଇ ଫୁଲରେ ମୁଁ କଣ କହୁଛି ବୁଝିପାରୁନି। ମାଣ୍ଡିଆ ଧରି ଆଗେ କାଟି ଦେଉ, କାଟି ଦେଉ, କାଟି ଦେଲା ପରେ ଲଗେଇବୁ। ହଁ, ନା
ଏଇ ଶୁକୁର ଯା, କୁକୁର କୁକୁର।
ଆମ ପ୍ରଭୁ ରଘୁନାଥଙ୍କର ଆଳତି ଚାଲିଛି। ଆଉ ଏପଟେ ଆମର ଗାଡ଼ି ପୂଜା ଚାଲିଛି। ଏଠି ଶନି ଦେବତା ବି ଅଛନ୍ତି, ଏଠି ପୂଜା ହେବେ। ମାନେ ବହୁତ ପବିତ୍ର ସ୍ଥାନରେ ଗାଡ଼ି ପୂଜା ଚାଲିଛି। ଇଏ ମୋର ଖୁଡ଼ି ମା। ଏପଟେ ଆମର ଲେମ୍ବୁ ବନ୍ଧା ଚାଲିଛି।
ଆଉ ଗୋଟେ ଅଛି ବଡ଼ଟେ ଗାଡ଼ି ପାଇଁ। ସେଇଟା, ହଁ, ସେଇଟା ଗାଡ଼ି।
ଗାଡ଼ିର।
ବୋଲେରୋ, ବୋଲେରୋ କୋଉଠି ବାନ୍ଧିବ କି?
ହଁ।
ବାନ୍ଧିବା ପାଇଁ ଏଇଟା ଦେଇଛି।
ଇରେ।
ନା, ଏଇଠି ବାନ୍ଧିଦିଅ।
ଲେମ୍ବୁ ଚଢ଼ାନ୍ତି ବା।
ଏଇଟା ବାନ୍ଧିଦିଅ। ସେଟା ମାନେ ଆଉ ହଁ।
ନା, ସେଇଠି ବାନ୍ଧି।
ଖସିଯିବ।
ଏଇଠି ଥିଲା ଭଲ, ସେ ହୋଲରେ, ହାଇ ହୋଲରେ, ହାଇଠି, ହଁ।
ସେଇଟା ହୋଲ ଅଛି।
ହଁ, ହାଇଟା ହାଇଟା ଏଇଠି ଏଇଠି।
ଓ, ଏଇଠି।
ଉପର ପଟେ ପୁରା, ହଁ।
ମନ୍ଦିର ଯିବା ବୋଲି ଦରକାର ହବ ନା।
ନୀତି ମାରେ।
ଚକା, ଚାରି ଚକା ପରେ ଟିକେ ପାଣି ଟିକେ ଛିଞ୍ଚିବ।
ହୁଁ, ଲେମ୍ବୁ ପୂଜା ଏଠି। ନା ନା, ଧୂପ ଦୀପ ବୁଲେଇ ଦିଅ।
ଚକା ଗୁଡାକ ଟିକେ ସିନ୍ଦୁର ଫିନ୍ଦୁର ଟିକେ।
ଏଟା କୋଉଠି ରେ ଗୋଟେ?
ଏଇ ସାଇକେଲ।
ସେଟା ସାଇକେଲ। ସିଏ କ'ଣ ଗୋଟେ ନୁହେଁ କି? ଖାଇ ଲିଭିଗଲା, ହେଇଗଲା, ପବନ ଦେଲା, ଲିଭିଗଲା। ହଁ, ଆମେ ତ ଲଗେଇ ଦେଇଛନ୍ତି ଆଉ ହାୱାଟା ଦେଉଛୁ, କ'ଣ କରିବା? ଆମ ରଘୁନାଥଙ୍କର ଆଳତି ଚାଲିଛି। ଆସିଛି ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ ମଠର ଭ୍ୟୁ। ସେପଟେ ତ ପୁରୁଣା ଥିଲେ। ବର୍ତ୍ତମାନ ଆଳତି ଚାଲିଛି, ପୂଜା ଚାଲିଛନ୍ତି। ହେ ପ୍ରଭୁ, ଏ ହେଉଛି ଆମର ମଠ। ପ୍ରଭୁ ରଘୁନାଥ ଏଇଠି ଅଛନ୍ତି। ଜବ ଜାନା ପ୍ରଭୁ ମୁସ୍କାନା ଚରିତ ବହୁତ କିନ୍ନ वही कथा सुआई मात बुझा यही प्रकार प्रेम माता पुनि बोले सुमति डोले तेज तात रूप लीला अति प्रिय होई बालक सुरभूपा।
କୋଉଠି ହେଉଛି ପ୍ରଭୁଙ୍କର ଏଇଠି ପ୍ରସାଦ ରନ୍ଧାଯାଏ। ଆଉ ଏପଟଟା ହେଉଛି ବ୍ୟାକ୍ ସାଇଡ଼୍ଟା, ମୁଁ କାଲି ଦେଖାଉଥିଲି ମଠର ସମ୍ପତ୍ତି। ଆଇଛି ପହରଦିନ। ହଁ, ନା, ଏବେ ପଳେଇ ବାହାରି ସାରିଲିଣି। ପ୍ରଭୁ, ଏ ହେଉଛି ମଠର ଚାରିପାର୍ଶ୍ୱର ଦୃଶ୍ୟ। ସେପଟେ ଗାଡ଼ି ପୂଜା ଚାଲୁଛି।
ଦେଖନ୍ତୁ, ଏଇଠି ଆମର ଲେମ୍ବୁ ଲଗା ହେଲାଣି। ଟୁକୁନ ଅଙ୍କଲ, ଉଠାଅ ଟୁକୁନ ଅଙ୍କଲ।
ତମର ବା ତୁମେ ବା ତମର ବସିବା ସରିନେ, ମୋର ବି ସରିନେ।
ତୁମେ ଛୁଇଁବନି।
ଲେମ୍ବୁ ଚଢ଼ା ଟିକେ। ଷ୍ଟାଣ୍ଡରେ ବା ଲାଗିଛି, ଷ୍ଟାଣ୍ଡ ଲାଗିଛି, ଚଢ଼ିନି ଚଢ଼ିନି, ଷ୍ଟାଣ୍ଡ ଲାଗିଛି ବା। ଖସି ଆସିଲା ଏ, ତାର ଲାଗିଗଲା ଏପଟ ସାଇକେଲଟା।
ଆଉ ଏଠି ଅସୁବିଧା ହଉଛି, କଣ କରିବି?
ହଁ, ବଡ଼ ଗାଡ଼ିଟା ଚଢ଼ା।
ଫାଟିଛି ଗୋଟା, ସେ ତେଜିଲା।
ହେଟା ଖସିଗଲା, ଓଦା ବାଲିଟା ବା।
ହଁ, ଓଦା ବାଲିଟା ସ୍ଲିପ୍ ହେଉଛି।
କଳସ ଫଳସ କିଛି ନାହିଁ ତ?
ନା, ଏଟା ସେ ରହିଯିବ ଭିତରକୁ। ନା, ଭିତରକୁ ରହିଯିବ।
ରହୁ ଭିତରକୁ।
ଭିତରକୁ ରହିଯିବ, କିଛି ଅସୁବିଧା ନାହିଁ। ଆମର ଲେମ୍ବୁ ଉପରେ ରହିବା ଦରକାର, ବର୍ଷାକୁ ସ୍ଲିପ୍ ହେଇଯାଉଛି। ବାସ୍ ବାସ୍ ବେ ଠିକ୍। ଆମର ଲେମ୍ବୁ ଚଢ଼ା ହେଇଗଲା, ବର୍ତ୍ତମାନ ଭୋଗ ପ୍ରସ୍ତୁତ ଚାଲିଛି। ଛୁଆମାନେ ସବୁ ଆସି କାନ୍ଦି ହେଲେଣି ଏଠି ସବୁ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି ଭାଇ, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।